ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ। ଗତକାଲି ଆମେ ଆଲୋଚନା କରୁଥିଲେ ସଂସାର ଭିତରେ, ପରିବାର ଭିତରେ ରହି ଜଣେ ଗୃହସ୍ଥ ଲୋକ, ଗୋଟେ ସଂସାରୀ ଲୋକ, ସେ ମଧ୍ୟ ଭଗବତ ପ୍ରାପ୍ତ କରିପାରିବ ଏ 9 ପ୍ରକାର ଭକ୍ତି ମାଧ୍ୟମରେ। କ'ଣ କ'ଣ ଏ 9 ପ୍ରକାର ଭକ୍ତି ଆମେ ଗତକାଲି ଆଲୋଚନା କରିଛେ? ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନମ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ନବଧା ଭକ୍ତି ଆଲୋଚନା କରୁଥିଲି। କି ପାଦ ପଦ୍ମରେ ସେବା କରି ଅର୍ଚ୍ଚନା ପୁଷ୍ପ ଗନ୍ଧ ଧରି ରାଧେ ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ। ପାଦ ପଦ୍ମରେ ସେବା କରି ଅର୍ଚ୍ଚନ ପୁଷ୍ପ ଗନ୍ଧ ଧରି। ଗତକାଲି ଅର୍ଜୁନ କଥା ଆମେ କହୁଥିଲେ, ଦୁର୍ଯ୍ୟୋଧନ ଏବଂ ଅର୍ଜୁନର କଥା। ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ମୋର 18 ଅକ୍ଷୌହିଣୀ ନାରାୟଣ ସେନା ଚାହୁଁନା? ନାହିଁ ହେ ଗୋବିନ୍ଦ, ଆରେ ମୁଁ ସେଗୁଡ଼ିକ ଚାହୁଁନାହିଁ ପ୍ରଭୁ। ନାଇଁ ରେ ଅର୍ଜୁନ, ଆଉ କ'ଣ ଚାହୁଁଛ? ନା ପ୍ରଭୁ, ମୁଁ ଆପଣଙ୍କୁ ଚାହୁଁଛି। ହେ ମାଧବ, ଏ କୁରୁକ୍ଷେତ୍ର ଯେଉଁ 18 ଦିନ ମହାଭାରତ ଯୁଦ୍ଧ ହେବ, ସେଥିରେ ମୁଁ ଆପଣଙ୍କୁ ହିଁ ଚାହୁଁଛି। ଆପଣ ଆମ ପାଣ୍ଡବମାନଙ୍କ ପକ୍ଷରେ ରହି ରୁହନ୍ତୁ। ଦୁର୍ଯ୍ୟୋଧନକୁ ପଚାରିଲେ, ଆଚ୍ଛା ଦୁର୍ଯ୍ୟୋଧନ, ତୁମେ କ'ଣ କହୁଛ କୁହ? ଦୁର୍ଯ୍ୟୋଧନ କହିଲା, ଇରେ ହେଇ, ଇ କୃଷ୍ଣ ତ ନିରସ୍ତ ରହିବେ ନା। ଭଗବାନ କହିଲେ, ଅର୍ଜୁନରେ ଦେଖେ, ମୁଁ ନିରସ୍ତ୍ର, ଅସ୍ତ୍ର ଧରିବି ନାହିଁ ମହାଭାରତ ଯୁଦ୍ଧରେ। ବୁଝିପାରୁଛୁ ଟି? ଅସ୍ତ୍ର ଧରିବି ନାହିଁ, ମୋତେ ନେଇକି ଲାଭ କ'ଣ? ପଥର ମୁଣ୍ଡେଇବା ସାର ହବ ନାଇଁ। ଅର୍ଜୁନ କହିଲା, ନାଇଁ ପ୍ରଭୁ ଗୋବିନ୍ଦ, ଆପଣ ହିଁ ମୋର ଦରକାର, ଆପଣ ମୋର ଦରକାର। 18 ଦିନର ମହାଭାରତ ଯୁଦ୍ଧରେ ଆପଣଙ୍କର ନାରାୟଣ ସେନା ମୋର ଦରକାର ନାହିଁ। ଦୁର୍ଯ୍ୟୋଧନ କହିଲା ହଉ, ଭାବିଲା, କହିଲା ତୁଚ୍ଛାଟାରେ କାହିଁକି ନେବି, ତ ଅସ୍ତ୍ର ଧରିବ ନାହିଁ ନା, ଯାହା ହଉ ଭଲ କଥାଟା ମାଗି ଦେଇଛି ଅର୍ଜୁନ, ଯାହା ହଉ। ତେଣୁ ଦୁର୍ଯ୍ୟୋଧନ କହିଲା, ହଉ ପ୍ରଭୁ, ସେ ମୋର ସାନ ଭାଇଟା ଯଦି ଆପଣଙ୍କୁ ନେବାର ମୋର ବି ଇଚ୍ଛା ଥିଲା, ମୁଁ ବି ଚାହୁଁଥିଲି ଆପଣଙ୍କୁ, କିନ୍ତୁ ସିଏ ତ ନେଲାଣି ସାନ ଭାଇଟା, ଠିକ୍ ଅଛି, 18 ଖଣ୍ଡ ନାରାୟଣ ସେନା ମୁଁ ବରଂ ନେଇଯାଉଛି, ମୋ ପକ୍ଷରେ କୌରବମାନଙ୍କ ପକ୍ଷରେ ରହି ସେମାନେ ଯୁଦ୍ଧ କରିବେ। ଆଉ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ପାଦ ପଦ୍ମକୁ ଲୟ ରଖିଥାଏ ଅର୍ଜୁନ, ପ୍ରଭୁ ଆଉ ମୋର କିଛି ଦରକାର ନାହିଁ ଗୋବିନ୍ଦ, ଆପଣଙ୍କ ପାଦ ଟିକେ ପଡ଼ିଯିବ ପାଣ୍ଡବ କୁଡ଼ିଆରେ, ଆପଣଙ୍କ ପାଦ ଟିକେ ମୋ ରଥ ଉପରେ ଯଦି ପଡ଼ିଲା ତାହେଲେ ମୋ ଜୀବନ ଧନ୍ୟ ହେଇଗଲା, ବିଜୟ ସେଇଠି ମୁଁ ପାଇଗଲି। କରି ରାଉ ଥାଉ ତୋହି, ଆଉ ତୋ ବିନା ଅନ୍ୟ ଗତି ନାହିଁ। ସବୁ ତ ତୁ କରିବୁ ନା, ନିମିତ୍ତ ମାତ୍ର। ଆମକୁ ଯୁଦ୍ଧ କରିବା ପାଇଁ ହେ ଗୋବିନ୍ଦ ତୁମେ ଛିଡ଼ା କରେଇଛ, ନିମିତ୍ତ ମାତ୍ର, ଶ୍ରେୟ ଦେବା ପାଇଁ ଆପଣ ହିଁ ସବୁ କରିବେ ମୁଁ ଜାଣି। ତେଣୁ ହେ ସୁଧୀଜନ ଜ୍ଞାନୀ ଗୁଣୀମଣ୍ଡଳୀ, ପାଦ ପଦ୍ମରେ ସେବା କରି ଅର୍ଚ୍ଚନ ପୁଷ୍ପ ଗନ୍ଧ ଧରି, ଆଉ ସ୍ତୁତି ବନ୍ଦନ ମୁଖେ ନୀତି ଦାସର ପ୍ରାୟ ହେବ ମତି। ରାଧେ ଗୋବିନ୍ଦ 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 ପଦୋଗଳୁଛି ମକରନ୍ଦ। ସ୍ତୁତି ବନ୍ଦନ ମୁଖେ ନୀତି ଦାସର ପ୍ରାୟ ହେବ ମତି। ମୁଖରେ ସ୍ତୁତି ବନ୍ଦନ ଭଗବାନଙ୍କର କରିବା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସ୍ୱଧେୟାନୀ, ଭଗବାନଙ୍କର ସ୍ତୁତି ବନ୍ଦନା କରିବା, ଏ ମୁଖରେ ଗୁଣକୀର୍ତ୍ତନ କରିବା। ଥରେ ଗୋଟେ ଚୋରଟେ ଚାରିଆଡ଼େ ବୁଲି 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 ପ୍ରତିଦିନ ସେ ଚୋରି କରେ। ଚୋରି କରି ସେଇ ଚୋରି ଅର୍ଥରେ ବା ଧନ ଯାହା ଲୁଟ୍ କରେ, ସୁନା ରୂପା ଯାହା ଲୁଟ୍ କରେ, ସେଇଥିରେ ତାର ପରିବାର ପ୍ରତିପୋଷଣ କରେ। ଦିନେ ଚୋରଟି ଗୋଟେ ଧନୀ ଘରକୁ ଯାଇଛି ଚୋରି କରିବା ପାଇଁ। କେତେବେଳେ ଧନୀ ଲୋକ କେତେଟା ବେଳେ ଗଲେ, କେଉଁ ଟାଇମ୍ରେ ଗଲେ, କେଉଁ ବାଟ ଦେଇକି ଗଲେ, ଚୋରିଟା ଠିକ୍ କେମିତି କାଇଦାରେ କରିହେବ, ଏ କଥା ଚୋରକୁ ମାଲୁମ। ତେଣୁ ଚୋର ଠିକ୍ ଯାଇଛି ରାତିରେ, ପ୍ରଥମ ପହର ଦ୍ୱିତୀୟ ପହର ବେଳକୁ ଚୋର ଯାଇକି ପହଞ୍ଚିଗଲା ଧନୀ ଘର ନିକଟରେ। ବାରି ପଛଆଡ଼େ ଚୋର ପହଞ୍ଚିଗଲା, ବାରି ବାଟେ ଯିବି ଆଉ ଦାଣ୍ଡ ବାଟେ ଯିବିନି। ବାରି ପଛଆଡ଼େ ଚୋର ଅଛି, କେତେବେଳେ ଘର ଲୋକ ଶୋଇବେ ମୁଁ ଭିତରେ ପଶିକି ଚୋରି କରିବି। ଏଇ ସମୟରେ ଚୋର କାନରେ ବାଜିଲା ଯେ ଭଗବାନଙ୍କ ବିଷୟ ଆଲୋଚନା ହେଉଛି ୟାଙ୍କ ଘରେ। କାହିଁକିନା ସେ ଧନୀ ଘରେ ସେଦିନ ଭାଗବତ ସପ୍ତାହ ବଢ଼ୁଥିଲା। ଭାଗବତ ସପ୍ତାହ ଯେତେବେଳେ ବସିଥିଲା, ପଣ୍ଡିତ ତାଙ୍କର ଭାଗବତ ପଢ଼ୁଥିଲେ। ନମଃ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳିବର ଦେବମାନବୀୟ ଗୋଚର। ତେଣୁ ପଣ୍ଡିତ ଶ୍ରୀମଦ ଭାଗବତ ମହାପୁରାଣ ପଢ଼ୁଛନ୍ତି। ଚୋର କହିଲେ, ଏଇ କେତେବେଳେ ସିନା ଭାଗବତ ସରିବ, ଇଏ ବହି ବଢ଼ିବ, ଇଏ ସମସ୍ତେ ପଣ୍ଡିତ ବିଦା ହେଇକି ଯିବେ, ଘର ଲୋକ ଖାଇ ପିଇକି ଶୋଇଲେ ମୁଁ ସିନା ଭିତରେ ପଶିକି ଚୋରି କରିବି। କରିବି କ'ଣ, ଏ ତ ଭାଗବତ ପଢ଼ା ହେଉଛି, ଏପର୍ଯ୍ୟନ୍ତ ଘର ଲୋକ ଖାଇନାହାନ୍ତି। ତେଣୁ ଚୋର ସେମିତି ବାରି ପଛଆଡ଼େ ବସିକି ରହିଲା, କେତେବେଳେ ଭାଗବତ ସରିବ। ପଣ୍ଡିତ ଭାଗବତ ପଢ଼ୁଥାନ୍ତି, ଭଗବାନ କୃଷ୍ଣଙ୍କର ରୂପ ବର୍ଣ୍ଣନା କରୁଛନ୍ତି। ପଣ୍ଡିତେ ଭାଗବତ ପଢ଼ୁ ପଢ଼ୁ ସେ ଭାଗବତରେ ଭଗବାନ କୃଷ୍ଣଙ୍କର ରୂପ ବର୍ଣ୍ଣନା ପଣ୍ଡିତ କରୁଥାନ୍ତି। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୁକ୍ତିକଙ୍କର ତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେଶ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଚୋର କହିଲା, ଏ ପଣ୍ଡିତେ କାହାର କଥା କହୁଛନ୍ତି? କସ୍ତୁରୀ ତିଳକ ଲଲାଟ ପଟରେ, ଗଳାରେ କୌସ୍ତୁଭ ବୈଜୟନ୍ତୀର ମାଳା, ସୁନା ରୂପା ହୀରା ମୋତି ମାଣିକ୍ୟ ସବୁ ଝଟକୁଛି ତାଙ୍କ ଦେହରେ। ଆରେ ମୁଁ କାହିଁ ତୁଛାଟାରେ ଆ ଘରେ ପଶିକି ଚୋରି କରିବି, ରିସ୍କ ଅଛି, ଘରୁଆ ଜାଣିପାରିବେ, ଉଠି ପଡ଼ିବେ ଘର ଲୋକ, ମୋତେ ମାଡ଼ି ବସିବେ, କାବୁ କରିବେ, ଥାନା କୋର୍ଟ କଚେରୀ କେତେ କ'ଣ ପାଲା ହେବ, ଜେଲରେ ପଶିବି। କାହିଁକି ଏତେ ଜୀବନକୁ ଏମିତି ମୁଁ ବାଜି ଲଗେଇକି ଭିତରେ ପଶିବି ଚୋରି କରିବା ପାଇଁ? ନା, ଇଏ ପଣ୍ଡିତେ ତ କୃଷ୍ଣର କହୁଛି, କୃଷ୍ଣ ଦେଖିବାକୁ ଏଇଭଳି, ତା ଶରୀରର ରୂପଚର୍ଯ୍ୟା ବର୍ଣ୍ଣନା କରୁଛି ଏ ପଣ୍ଡିତେ, ହୀରା ଲୀଳା ମୋତି ମାଣିକ୍ୟ ଦେହରେ ଖଞ୍ଜି ହେଇଛି ସେ କୃଷ୍ଣିଆଟାର। ଇରେ ମୁଁ ସେଇଟାକୁ ଯଦି ଧରି ପକେଇବି, ତାର ଆଡ୍ରେସ୍ ଯଦି ପାଇଯିବି ଏ ପଣ୍ଡିତ ଠାରୁ, ତାହେଲେ ତାରି ପାଖକୁ ଯିବି, ଯାହା ଦେହରେ ଥିବ ସବୁ ଯାକ ଲୁଟ୍ କରି ନେଇ ଆସିବି। ଆଉ କାହିଁକି ମୁଁ ଏ ଧନୀ ଘରେ ପଶିକି ଚୋରି କରିବି? ଚୋରଟି ଏ କଥା ଭାବିଲା। କହିଲା, ସେ କୃଷ୍ଣିଆଟାର ଆଡ୍ରେସ୍ ଠିକଣା ପୁଣି କ'ଣ ମୋତେ ଜଣା ନାହିଁ। ଯେଉଁ କୃଷ୍ଣର ରୂପଚର୍ଯ୍ୟା ବର୍ଣ୍ଣନା କରୁଛି ଏ ପଣ୍ଡିତେ ଭାଗବତ ପଢ଼ିବା ସମୟରେ, ଆଚ୍ଛା ତା ଆଡ୍ରେସ୍ ତ ଏ ପଣ୍ଡିତକୁ ଜଣାଥିବ ନା, ମୋତେ ଜଣା ଏ ପଣ୍ଡିତ ଜାଣିଥିବ।
କେତେବେଳେ ଭାଗବତ ସାର ମୁଁ ଉଠିବି, ଆଉ ବାର ଆଡ଼େ ବୁଲିକି ଆଉ ଚୋରି କରିବିନି ନା, ତା ଆଡ୍ରେସଟା ପାଇବି ଏ ପଣ୍ଡିତ ଠାରୁ। ଆଉ ତେଣୁ ଚୋର ଲୁଚିକି ଥିଲା। ଏଇ ସମୟରେ ପଣ୍ଡିତ ଭାଗବତ ବହି ବଢ଼େଇ ଦେଲେ, ବହି ସରିଗଲା। ସରିଗଲା ପରେ ପଣ୍ଡିତ ଭୋଗରାଗ ଲଗେଇକିରି ଖାଇ ପିଇକିରି ପଣ୍ଡିତ ବିଦା ହେଲେ। ବିଦା ହେଇକି ରାସ୍ତାରେ ଯାଉଥାନ୍ତି, ଏଇ ସମୟରେ ଚୋରଟି ତାଙ୍କ ପିଛା କରି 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 ମଝି ରାସ୍ତାରେ ମାଡ଼ି ବସିଲା। ଆଉ ଅନ୍ଧାରିଆ ଜଙ୍ଗଲିଆ ଜାଗା ଦେଖିକିରି ଆଉ ଯେମିତି ଚୋର ମାଡ଼ି ବସି ପଣ୍ଡିତ କହିଲେ, ବୋଉଲୋ, ଇଲୋ କିଏ ତୁ, କିଏ କିଏ କିଏ? ନା ପଣ୍ଡିତେ, ମୁଁ ହେଉଛି ଗୋଟେ ଚୋର, ପ୍ରତିଦିନ ଚୋରି କରି ମୋ ପରିବାର ପ୍ରତିପୋଷଣ କରେ। ଆଜି ଚୋରି କରିବା ପାଇଁ ସେ ଧନୀ ଘରକୁ ମୁଁ ଯାଇଥିଲି, ଆଉ ତମେ ଭାଗବତ ପଢ଼ୁଥିଲ, ମୁଁ ବହୁତ ସମୟ ଅପେକ୍ଷା କରିଛି, ବହୁତ ସମୟ ଅପେକ୍ଷା କଲି, ତମ ଭାଗବତ କେତେବେଳେ ସରିବ, ଘରୁଆ ଲୋକ ଖାଇକିରି ଶୋଇବେ, ଶୋଇପଡ଼ିଲା ପରେ ମୁଁ ବାରିଆଡ଼େ ପଟେ ପଟେ ପଶି ମୁଁ ତାଙ୍କ ଘରୁ ଚୋରି କରିବି, ଏଇ ଚିନ୍ତାରେ ମୁଁ ବାରି ପଛଆଡ଼େ ଥିଲି। କିନ୍ତୁ ତୁମେ ଏ ଭାଗବତ ଯେଉଁ ପଢ଼ୁଥିଲ? ନା ହଁ ପଢ଼ୁଥିଲି ତ, କ'ଣ ହେଲା? ନା ଭାଗବତ ପଢ଼ୁଥିଲ ନା? ପଣ୍ଡିତ କହିଲେ କି ରେ ବାପା, ଯଦି ପ୍ରଥମ ପାଳି ଆସିଥାନ୍ତୁ, ପ୍ରଥମ ଦିନ ଆସିଥାନ୍ତୁ, ତାହେଲେ ଦକ୍ଷିଣା ଫକ୍ଷିଣା କିଛି ପଡ଼ିଥିଲା ନେଇକି ଯାଇଥାନ୍ତୁ, ନହେଲେ ଶେଷ ପାଳିରେ ମୋତେ ମାଡ଼ି ବସିଥାନ୍ତୁ, ହେଲେ ଦକ୍ଷିଣା ଫକ୍ଷିଣା ପାଇଥାନ୍ତୁ। ଇଏ ମଝି ମଝିକିଆ ପାଳିରେ ମୋତେ ମାଡ଼ି ବସୁଛୁ, ପଇସା ପତ୍ର କିଛି ନାହିଁ, ତୁଛାଟାରେ ମୁଁ ମାଗଣା ପୁରା ଆସିଛି, ଶେଷ ପାରିକି ଯାଇକି ଦେବେ ପଇସା ତାଙ୍କର। ନା ଚୋର କହିଲା, ପଣ୍ଡିତେ ମୋର ପଇସା ଧନ ତୁମ ଠାରୁ ଦରକାର ନାହିଁ। ନା ଆଉ କ'ଣ ତୁ ଚାହୁଁଛୁ? ନା ପଣ୍ଡିତେ, ମୁଁ ଚାହୁଁଛି ଯେଉଁ କୃଷ୍ଣର ରୂପଚର୍ଯ୍ୟା ତମେ ବର୍ଣ୍ଣନା କରୁଥିଲ ଭାଗବତରେ ପଢ଼ିଲା ବେଳେ, ତୁମେ କୃଷ୍ଣିଆଟାର କଥା କହୁନଥିଲ, ହୀରା ଲୀଳା ମୋତି ମାଣିକ୍ୟ ତା ଦେହରେ ସବୁ ଖଞ୍ଜା ଯାଇଛି, ତା ଆଡ୍ରେସ୍ ମୋର ଦରକାର ପଣ୍ଡିତେ, ତା ଠିକଣାଟା ମୋର ଦରକାର। ଆଉ ସେଇ ଗୋଟାଏ ଲୋକଙ୍କୁ ମର୍ଡର କରିଦେଲେ, ମାରିଦେଲେ, ତା ଦେହରୁ ହୀରା ଲୀଳା ମୋତି ମାଣିକ ସେ ଗହଣା ସବୁ ନେଇ ଆସିଲେ, ଆଉ ମୁଁ ସାତ ପୁରୁଷ ପର୍ଯ୍ୟନ୍ତ ଭୋଗ କରି ଖାଉଥିବି, କ'ଣ ମୋର ଆଉ ଦରକାର? ଆଉ ବାରଆଡ଼େ ବୁଲି କାହିଁ ଚୋରି କରିବି, ରିସ୍କି ଅଛି, ଜୀବନ ପ୍ରତି ବିପଦ ଅଛି। ପଣ୍ଡିତେ ଚୋରର ମୁହଁକୁ ଚାହିଁଲେ, ହଁ ଏଟା ପାଗଳା ହେଇଗଲାଣି ନା କ'ଣ? କହୁଛି କୃଷ୍ଣର ଠିକଣା ଦିଅ। ପଣ୍ଡିତ କହିଲେ, ରେ ହେଇ, ମୁଁ ସିନା ଭାଗବତ ପଢ଼ୁଛି, ମୋତେ ତା ଠିକଣା ତା ଆଡ୍ରେସ୍ ମୋତେ ଜଣା ନାହିଁ ବାପା। ଚୋର ହେଲା, କି କଥା, ତମେ ପଢ଼ୁଥିଲ ଭାଗବତରେ, ତା ଆଡ୍ରେସ୍ ଠିକଣା ପଢ଼ୁଥିଲ, ଯାହା ନାଁ କହିଲ ତାର ପୁଣି ଆଡ୍ରେସ୍ ଜାଣିଲ, ନିଶ୍ଚିନ୍ତ ଜାଣିଥିବ କେଉଁ ବାଟେ ଦେଇ ଗଲେ ମୁଁ ପହଞ୍ଚିବି ସେଠି, ଟିକେ ମୋତେ କୁହ। ଆଉ ପ୍ରତିଦିନ ବୃନ୍ଦାବନକୁ ସେ କୁଆଡ଼େ ଗାଈ ଚରେଇବା ପାଇଁ ଆସେ, ଆଚ୍ଛା ସେଇ ଆଡ୍ରେସଟା ମୋତେ କୁହ। ପଣ୍ଡିତ କହିଲେ, ଇଏ ସହଜେ ଛାଡ଼ିବନି, ଇଏ ସହଜେ ଛାଡ଼ିବନି, ତେଣୁ ତାକୁ ଗୋଟା କେମିତି ତାକୁ ବିଦା କରିବା ଦରକାର, ତା ପାଖରୁ କେମିତି ମୁଁ ଖସିକି ଯିବି, ଏ ଚିନ୍ତା ପଣ୍ଡିତ କରି କରି ମନ ଭିତରକୁ ଆସିଲା ଗୋଟେ ବୁଦ୍ଧି। କଲେ, ବାପା ଶୁଣୁ, ସେଇ କୃଷ୍ଣର ଆଡ୍ରେସ୍ ତୁ ପଚାରୁଥିଲୁ ପରା ଠିକଣା? ନା ପରା। ନା ଶୁଣୁ, ଏଠୁ ସିଧା ଯିବୁ ବୃନ୍ଦାବନ, ଆଉ ସେ ବୃନ୍ଦାବନରେ ଯାଇକି ପହଞ୍ଚିବୁ, ସେ କୃଷ୍ଣର ଠିକଣା ତୁ ପଚାରିବୁ, ସେ କହିଦେବେ ଆଉ ଯା। ସେ ବୃନ୍ଦାବନରେ ପ୍ରତିଦିନ ସେ ଗାଈ ଚରେଇବାକୁ ଆସେ, ଯା। ଚୋରଟି ପଣ୍ଡିତ କଥା ଉପରେ ବିଶ୍ୱାସ କରି ଏ ଜ୍ଞାନୀଗୁଣୀ ମଣ୍ଡଳୀ ଚାଲିଲା, ଆଉ ଚୋରି କ'ଣ କରିବ, ଏକ ବିଶ୍ୱାସରେ ଚାଲିଲା। ଅନେକ ଦିନ, ଅନେକ ସମୟ, ଅନେକ ମୁହୂର୍ତ୍ତ ଅତିବାହିତ ପରେ ଅନେକ ଦିନ ଆ ଭିତରେ ବିତିଗଲା। ଚାଲି ଯାଇ ଯାଇ ଚୋରଟି ଯାହା ଯୋଉଠୁ ମିଳୁଥିଲା ତାକୁ ଖାଇ ଦେଉଥିଲା। ଏକ ଲକ୍ଷ୍ୟ ନା, ଲକ୍ଷ୍ୟ ଗୋଟିଏ, କେମିତି ମୁଁ ସେ କୃଷ୍ଣଙ୍କ ପାଖରେ ପହଞ୍ଚିବି, କେମିତି ବୃନ୍ଦାବନରେ ପହଞ୍ଚିବି। ତେଣୁ ଏମିତି ଚାଲି ଯାଉଁ ଯାଉଁ ଲୋକଙ୍କୁ ପଚାରି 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 ବୃନ୍ଦାବନ ଯାଇକି ପହଞ୍ଚିଗଲା। ଆଉ ବୃନ୍ଦାବନରେ ପହଞ୍ଚି ପଚାରିଲା, କହିଲା ଆଚ୍ଛା କହ୍ନେଇ, ଏଠି କୃଷ୍ଣ ପ୍ରତିଦିନ ଗାଈ ଚରେଇବାକୁ ଆସନ୍ତି, କେଉଁଠି ସେ ଜାଗାଟା କେଉଁଠି? ଲୋକମାନେ ମୁଁ ପାଗଳାଟା ନା କ'ଣ, ଏଇଠି ଗାଈ ଚରେଇ? ନା ନାଇଁ ନାଇଁ, ମୋତେ ଆମ ଗାଁ ପଣ୍ଡିତ କହିଛନ୍ତି ସେ ପ୍ରତିଦିନ ଏଇ ବୃନ୍ଦାବନ ଗାଈ ଚରେଇବା ପାଇଁ ଆସନ୍ତି, କେଉଁଠି କେଉଁ ଜାଗାକୁ ଆସନ୍ତି କହିଲ? ଲୋକମାନେ କହିଲେ ଏଇଟା ପାଗଳାଟା, ହଉ ଠିକ୍ ଅଛି, ସେ ଯେଉଁ ଦୂରରେ ଦେଖୁନୁ ସେଇଠି ଗାଈଆଳ ପିଲାଙ୍କୁ ଦେଖେଇଦେଲେ କିଛି ଲୋକ, ଏଇ ଯେଉଁ ଗାଈଆଳ ପିଲାମାନେ ଏଇ ଗାଈ ଚରଉଛନ୍ତି, ତାରି ଭିତରେ ତାଙ୍କ ଲିଡର କୃଷ୍ଣ ଅଛି, ଗାଈ ଚରଉଛି, ଆଉ ଯା ସେଠିକି ଯା। ଚୋରଟି ଲୋକମାନଙ୍କ କଥା ବିଶ୍ୱାସ କଲା, ପଣ୍ଡିତଙ୍କ କଥା ବିଶ୍ୱାସ କରି ଯାଇକି ପହଞ୍ଚିଗଲା ଯେଉଁଠି ଗାଈଆଳ ପିଲାମାନେ ଗାଈ ଚରଉଥିଲେ। ଗାଈ ଚରଉଛନ୍ତି, ଗାଈ ଗୁଡ଼ିକ ଏଣେ ତେଣେ ଚରୁଛନ୍ତି। ଏଇ ସମୟରେ ସେ ଗାଈଆଳ ପିଲାମାନେ ଗୋଟେ ଜାଗାରେ ବସି ଖେଳ କରୁଛନ୍ତି। ଇଏ ଖେଳ କରୁଥିବାର ଦେଖି ଚୋରଟି ଭାବିଲା, କହିଲେ ୟାରି ଭିତରେ ଅଛି ସେ କୃଷ୍ଣ, ସେ କୃଷ୍ଣିଆଟା ଏଇ ଗୋପାଳ ବାଳକ ଭିତରେ ଅଛି। ଆଉ ଭାଗବତରୁ ପଢ଼ାଯାଉଥିଲା, ସେ ପ୍ରତିଦିନ ଗାଈ ଚରିବା ପାଇଁ ଯାଆନ୍ତି ଗୋପ ବାଳକ ସହିତ ବୃନ୍ଦାବନକୁ, ଏଇଟା ଯଦି ବୃନ୍ଦାବନ, ଏଇଟା ଇଏ ଯଦି ସବୁ ଗୋପ ବାଳକ, ତାହେଲେ କୃଷ୍ଣିଆଟା ଭିତରେ ଥିବ ନା ଆଉ। ଚୋରଟି ଆଉ ଟିକେ ନିକଟତର ହେଲା। ଗାଇଆଳ ପିଲାଙ୍କ ପାଖରେ ଯେତେବେଳେ ପହଞ୍ଚି ଦେଖିଲା, ମନ ଭିତରେ କହିଲା, ହେ ପଣ୍ଡିତେ, ମତେ ଠକି ଦେଇନ ତ? ମତେ ତୁମେ ଠକି ଦେଇନ ତ? ଇରେ ମୁଁ ଆସିଛି ବୃନ୍ଦାବନ ବହୁତ ପରିଶ୍ରମ କରି, 2 ମାସ ଆ ଭିତରେ ବିତିଗଲାଣି, ଚାଲି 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 ଆସିକି ପହଞ୍ଚିଲି। କାହିଁ ଗାଇଆଳ ପିଲାମାନେ ଏଗୁଡ଼ିକ ସବୁ, କୃଷ୍ଣ କାହିଁ? ହଠାତ୍ କିନି ଆଖିରେ ଦୃଶ୍ୟମାନ ହେଲା ହୀରା ଲୀଳା ମୋତି ମାଣିକ୍ୟ ସୁନା ରୂପାରେ ଝଟକୁଥିବା ସ୍ୱୟଂ ଭଗବାନ କୃଷ୍ଣ। ପ୍ରଭୁ କୃଷ୍ଣ ହୀରା ଲୀଳା ମୋତି ମାଣିକ୍ୟ ତାଙ୍କ ଦେହରେ ଝଟକୁଛି, ଦେହରେ ଝଟକୁଛି। ଏଇ ସମୟରେ ଚୋରଟି ଦେଖିଲା, ଆହା କି ସୁନ୍ଦର ସେ, କି ତେଜବନ୍ତ, କି ସୁନ୍ଦର ସୁନ୍ଦର ସେ ରୂପ ଲାବଣ୍ୟ। ହୀରା ଲୀଳା ମୋତି ମାଣିକ୍ୟ ଏସବୁ ଖଚି ହେଇଛି ଦେହରେ। ହେଇ ଯାହା ପଣ୍ଡିତ ଯାହା କହୁଥିଲା ତା ସତ, ମିଛ ନୁହଁ। ଯାହା ପଣ୍ଡିତ କହୁଥିଲା ତା ଠିକ, ଭୁଲ ନୁହଁ। ତେଣୁ କ'ଣ କରିବା, କ'ଣ କରିବା? ତାକୁ ଲୁଟିକି ନେଇଯିବି ସବୁ ଯାକ ହୀରା ଲୀଳା ମୋତି ମାଣିକ୍ୟ ତା ଦେହରୁ, ଆଉ 7 ପୁରୁଷ ପର୍ଯ୍ୟନ୍ତ ମୋର ଭୋଗ କରିବି। ଚୋରଟି ଏଇ ଚିନ୍ତାରେ ଥାଏ। ଏଇ ସମୟରେ ମନ ଭିତରେ ଭାବିଲା, ଆଚ୍ଛା ଇଏ ତା ଦେହରେ ହୀରା ଲୀଳା ମୋତି ମାଣିକ ସବୁ ଖଞ୍ଜା ଯାଇଛି, ମୁଁ ନେଇ ଆସିଲେ ସେ ଅସୁନ୍ଦର ଦେଖାଯିବେନି? ଅସୁନ୍ଦର ଦେଖାଯିବେ, ଦେହରୁ ଗହଣା ବାହାରିଗଲେ ଅସୁନ୍ଦର ଦେଖାଯିବେ, ମୋତେ ଭଲ ଲାଗିବନି। ବହୁତ ଭଲ ଲାଗୁଛି, ଠୁମୁକୁ ଠୁମୁକୁ ଚାଲୁଛନ୍ତି, ଆହା କି ସୁନ୍ଦର ସେ ରୂପ। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନା ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି କୋଟି ସୃଷ୍ଟିକାନ୍ତି ସାର ଶ୍ରେଣୀ ଗୋ ପୁଣି ମହା ଲାବଣ୍ୟ ରତନ ଖଣି ଗୋ ପୁଣି ମହାଲାବଣ୍ୟ ରତନ ଖଣି। କହିଲା ନାହିଁ, ଏଗୁଡ଼ିକ ତା ଦେହରୁ ମୁଁ କାଢ଼ିବିନି, ଛଡ଼େଇକି ନେବି। ଚାଲି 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 ପୁଣି ଯାଇ ପଣ୍ଡିତଙ୍କ ପାଖରେ ପହଞ୍ଚିଗଲା। 2 ମାସ ପୁଣି ବିତିଗଲା। ପଣ୍ଡିତ କହିଲେ କିରେ, ପଣ୍ଡିତଙ୍କ ସହିତ ଦେଖା କରିବାକୁ ଚାଲିଗଲା ଚୋର। ଇଏ ପଣ୍ଡିତଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ତଦବେ ଦେହ ପ୍ରଣିପାତନ ପରିପ୍ରସନ୍ନ ସେବା ପାଦ ତଳେ ପଡ଼ିଗଲା। କହିଲା, ହେ ମହାତ୍ମା, ହେ ପଣ୍ଡିତେ, ଆପଣଙ୍କୁ କୋଟି ପ୍ରଣାମ କରୁଛି, କୋଟି ନମସ୍କାର କରୁଛି। ଆପଣ ଯେଉଁ ଆଡ୍ରେସ୍ ଠିକଣା ଦେଇଥିଲେ ସେଇ ଆଡ୍ରେସ୍ ଠିକଣାରେ ମୁଁ ଯାଇଥିଲି, ଆଉ ଯାଇକି ସତକୁ ସତ ମୁଁ ଦେଖିଲି ବୃନ୍ଦାବନରେ ଗୋପାଳ ବାଳକମାନଙ୍କ ସହିତ ସ୍ୱୟଂ କୃଷ୍ଣ, ଯାହାଙ୍କ ଦେହରେ ହୀରା ଲୀଳା ମୋତି ମାଣିକ ଖଞ୍ଜା ଯାଇଛି, ଖଚିତ ହେଇଅଛି, ମୁଁ ତାଙ୍କୁ ଦର୍ଶନ କଲି, ଦେଖିଲି। ପଣ୍ଡିତ କହିଲେ ଇରେ ହେଇ ଏଇଟା ପାଗଳା ହେଇଗଲାଣି, କୋଉ ଆଇଆଳ ଛୁଆକୁ ଦେଖିଥିବ, କହୁଛି ମୁଁ କୃଷ୍ଣଙ୍କୁ ଦେଖିଛି। ନା ଦେଖିଛି ପରା ପଣ୍ଡିତ, ମୁଁ ସତ କଥା କହୁଛି, ମୁଁ ଦେଖିଛି। ଇରେ କୃଷ୍ଣ ଆକୁ ଦେଖାଦେଲେ? ମୁଁ 50 ବର୍ଷ ହେଲାଣି ଭାଗବତ ପଢ଼ୁଛି, 50 ବର୍ଷ ହେଲାଣି ଗୀତା ପଢ଼ୁଛି, 50 ବର୍ଷ ହେଲାଣି ରାମାୟଣ ପଢ଼ୁଛି, କାହିଁ କୋଉଦିନ ଭଗବାନଙ୍କୁ ଦର୍ଶନ କରିପାରି ନାହିଁ। ଇଏ ଚୋରଟି ପୁଣି କେମିତି ଦର୍ଶନ କଲା? ଚୋର କହିଲା, ପଣ୍ଡିତେ ତମର ମୋ କଥା ଉପରେ ବିଶ୍ୱାସ ଆସୁନି, ହଉ ଆସ ମୋ ସହିତ ଆସ, ଆସ ଯିବ ଦେଖିବ ଆସ। ପଣ୍ଡିତକୁ ସାଙ୍ଗରେ ଧରି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ଚୋରଟି ଚାଲିଲା। ଚାଲି ଯାଇ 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 ବୃନ୍ଦାବନ ମାଟିରେ ପହଞ୍ଚିଗଲା। ଗୋପାଳ ବାଳକମାନେ ଗାଈ ଚରଉଥିଲେ, ପ୍ରଭୁ କୃଷ୍ଣ ତାଙ୍କ ସହିତ ଗାଈ ଚରଉଛନ୍ତି। ଗୋପାଳ ବାଳକମାନଙ୍କ ଆଡ଼କୁ ଆଙ୍ଗୁଠି ଦେଖେଇ ଚୋରଟି କହିଲା, ହେ ପଣ୍ଡିତେ ଦେଖ, ଦୂରରେ ସେଇ ଗୋପାଳ ବାଳକ ଗାଈଆଳ ପିଲା ଖେଳୁନାହାନ୍ତି, ଗାଈ ଚୋରୁ ଗାଈ ଗୁଡ଼ିଏ ଚରୁଛନ୍ତି, ସେ ବାଳକ ବାଳକ ଖେଳୁନାହାନ୍ତି, ଗୋପାଳ ବାଳକମାନେ? ନା ହଁ ଖେଳୁଛନ୍ତି। ନା ତା ଭିତରେ ଦେଖନ୍ତୁ ଯେଉଁ ଯାହା ଦେହରେ ହୀରା ଲୀଳା ମୋତି ମାଣିକ୍ୟ ସବୁ ଖଞ୍ଜା ଯାଇଛି, ସୁନ୍ଦର ସେ ନୀଳକାନ୍ତି ରୂପ ଦେଖି କ'ଣ ଆପଣ ଜାଣିପାରୁନାହାନ୍ତି ସେଇ ପରା କୃଷ୍ଣ? ପଣ୍ଡିତେ ଗାଇଆଳ ପିଲାଙ୍କ ମୁହଁକୁ ଚାହିଁଲେ, ଏପଟେ ଚୋର ମୁହଁକୁ ଚାହିଁଲେ, ଏଇଟା ପାଗଳା, ସତରେ ଏଇଟା ପାଗଳା ହେଇଗଲା। ଚୋର କହିଲା, ପଣ୍ଡିତେ ଆପଣଙ୍କୁ କ'ଣ କିଛି ଦେଖାଯାଉନି? ଆପଣ କ'ଣ କାହାକୁ ଦେଖିପାରୁନାହାନ୍ତି ସମ୍ମୁଖରେ ସାମ୍ନାରେ? କ'ଣ ପଣ୍ଡିତ କହିଲା ଚୋରକୁ, କହିଲା, ବାବୁରେ, 50 ବର୍ଷ ହେଲାଣି ଭଗବାନଙ୍କର ପୂଜା କରି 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 ମୁଁ ଭଗବତ ଦର୍ଶନ ଏପର୍ଯ୍ୟନ୍ତ ପାଇନାହିଁ, କିନ୍ତୁ ତୁ ଗୋଟିଏ ଦିନରେ ଭଗବତ ଦର୍ଶନ ପାଇଗଲୁ। ମୋର ଗୋଟିଏ ଦିନରେ ଭଗବତ ଦର୍ଶନ ପାଇଗଲୁ। ଚୋର କହିଲା, ମାନେ? ନା ହେଇ, ତୁ ଯାହାକୁ କହୁଛୁ ଇଏ ଗାଇଆଳ ପିଲା, ଇଏ କୃଷ୍ଣ, ଇଏ ଗାଇଆଳ ପିଲା, କୃଷ୍ଣ ନୁହଁ। ନା, ନାଇଁ ନାଇଁ, ମତେ କୃଷ୍ଣ ପୁରା ତମେ ଯାହା ରୂପଚର୍ଯ୍ୟା ବର୍ଣ୍ଣନା କରିଥିଲ ଇଏ ସେଇ ରୂପଧାରୀ ସେ ଭଗବାନ ଇଏ। ପଣ୍ଡିତ ପାଦ ତଳେ ପଡ଼ିଗଲେ, ଚୋର ପାଦ ତଳେ। ନାଇଁ ରେ ବାପା, କେଉଁ ଜନ୍ମରେ କି ପୁଣ୍ୟ ମୁଁ କରିଥିଲି, ତୋ ସହିତ ମୋର ସାକ୍ଷାତକାର ହେଇଗଲା। ଆଉ ଯାହା ହଉ ତୋ ଯୋଗୁ, ଯାହା ହଉ ତୁ ଭଗବତ ଦର୍ଶନ କଲୁ ବୋଲି କହୁଛୁ ପରା, କାହିଁକି କେହି ତ ନାହାନ୍ତି। ଚୋର ଏଇ ସମୟରେ ପ୍ରଭୁଙ୍କୁ ପ୍ରଣାମ କଲା, କହିଲା, ହେ ପ୍ରଭୁ, ହେ ଜଗଜ୍ଜୀବନ, ହେ ରାସଶେଖର, ହେ ଗୋପୀବଲ୍ଲଭ, ହେ ପ୍ରଭୁ, ମୋ ଗୁରୁଦେବଙ୍କୁ ଏ ପଣ୍ଡିତଙ୍କୁ ଟିକେ ଦର୍ଶନ ଦିଅନ୍ତୁ। ମୁଁ ଆପଣଙ୍କ ଦର୍ଶନ ପାଇଛି, କିନ୍ତୁ ସିଏ ଦର୍ଶନ ପାଉନି, ତାକୁ ଟିକେ ଦର୍ଶନ ଦିଅନ୍ତୁ। ଭଗବାନ କହିଲେ, ଚୋରକୁ କହିଲେ, ବାବୁରେ, ତାର ସେ ଯୋଗ୍ୟତା ନାହିଁ, ପାତ୍ରତା ନାହିଁ, ଯାହା ତୋଠାରେ ଅଛି ତାହା ଠାରେ ନାହିଁ। ତା ହେଉଛି କ'ଣ ନା ଯୋଗ୍ୟତା, ପାତ୍ରତା। ସିଏ 50 ବର୍ଷ ହେଲାଣି ଠାକୁର ପୂଜା କଲେ କ'ଣ ହବ, ମୋର ଆରାଧନା କଲେ କ'ଣ ହବ, ତୋ ଭଳି ସେ ନିଷ୍ପାପ ତାର ହୃଦୟ ନୁହଁ, ନିଷ୍କପଟ ତାର ଅନ୍ତର ନୁହଁ। ଏ ନିରିମାଲା ମନ ଜନ ସୋମ ହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ନିରିମଲ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। ସରଳ ହେଇଗଲେ ଭଗବାନ ମିଳିଯାଆନ୍ତି, ବିନା ସରଳତାରେ ନୁହନ୍ତି। ଆମେ ଯଦି ସରଳ ହେଇଯିବା, ନମ୍ର ହେଇଯିବା, ତାହେଲେ ଭଗବାନ ମିଳିଯିବେ, ଈଶ୍ୱର ମିଳିଯିବେ। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସେଇଥିପାଇଁ କହିଲେ, ନିର୍ମଳ ଭାବ ଚୋରଠାରେ ଅଛି, ଏ ପଣ୍ଡିତ ଠାରେ ନଥିଲା। ନିର୍ମଳ ଭାବ ସେଇ ଚୋରଠାରେ ଥିଲା, ସେ ଚୋରଟି ଭଗବତ କୃପା ପାଇଲା। ନିର୍ମଳ ଭାବ ଥିଲା ସୁଦାମ ଠାରେ, ପ୍ରଭୁ ତାର ଦୁଇ ମୁଠା ଖୁଦ ଭଜା ଖାଇକି ତା ପୁରୀକି ସୁଦାମ ପୁରେ ପରିଣତ କରିଦେଲେ। ସେଇ ନିର୍ମଳ ଭାବ ଥିଲା ଦାସିଆ ବାଉରୀ ନିକଟରେ, ପ୍ରଭୁ ତାର ନଡ଼ିଆ ଗ୍ରହଣ କରିନେଲେ। ନିର୍ମଳ ଭାବ ଥିଲା, ନିର୍ମଳ ମନ ଥିଲା କାହାର ନା ଶବରୁଣୀ ଠାରେ, ତାର ଅଇଁଠା କୋଳି ପ୍ରଭୁ ଖାଇନେଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଆଉ ତ ସମୟ ଯେ ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ବାଣୀକି ବିରାମ ଦେବା ପୂର୍ବରୁ ଆଜିର ଅନୁଚିନ୍ତାଟି କହିବା। ଆଜିର ଅନୁଚିନ୍ତା। ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେ ଆପଣମାନେ ଦେଖିଥିବେ ଅନେକ ସମୟରେ, ଅନେକ ମୁହୂର୍ତ୍ତରେ ଦେଖିଥିବେ, ଦୃଷ୍ଟିଗୋଚର ଆପଣଙ୍କର ହେଉଥିବ ଯେ ପରିବାର ଭିତରେ, ସଂସାର ଭିତରେ, ଗୃହସ୍ଥ ଜଞ୍ଜାଳ ଭିତରେ ଆମେ ସମସ୍ତେ ଅଛି। ସ୍ତ୍ରୀ ଅଛି, ପୁଅ ଅଛି, ଝିଅ ଅଛି, ବାପା ଅଛି, ମା ଅଛି, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଏଇଭଳି ପରିବାର ନେଇକି ଆମେ ରହୁଛେ। କିନ୍ତୁ ୟାର ଭିତରେ ଥାଇ ମଧ୍ୟ ଆପଣ ବେଳେବେଳେ ଦେଖୁଥିବେ ବିନା କାରଣରେ ଘରେ ଝଗଡ଼ା ଝାଟି ହେଉଥିବ। କିଛି କାରଣ ନଥିବ, ହଠାତ୍ କିନା ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ। କିଛି କାରଣ ନଥିବ, ହଠାତ୍ କିନା ଶାଶୁ ବୋହୂ ଭିତରେ ଝଗଡ଼ା। କିଛି ଗୋଟେ ସେମିତି ବଡ଼ କିଛି କାରଣ ନଥିବ, ଗୋଟେ ଅଯଥା ପରିବାର ଅଶାନ୍ତି ଦେଖାଦିଏ। କାହିଁକି? କାହିଁକି ନା ଆପଣ ଯଦି ଗୋଟିଏ ସରଳ ରେଖାରେ ଆପଣ ଘର କରିଛନ୍ତି, ଗୋଟିଏ ସରଳ ରେଖାରେ ଯଦି ତିନୋଟି ଦୁଆର ମୁହଁ ଆପଣ ଘରେ କରିଥିବେ, ଗୋଟିଏ ସରଳ ରେଖାରେ ତିନୋଟି ଦୁଆର ମୁହଁ ଯଦି ଆପଣ ଘରେ କରିଥିବେ, ତାହେଲେ ଜାଣିବେ ସେ ଘରେ ବାସ୍ତୁ ଦୋଷ କିଛି ରହିଛି। ବାସ୍ତୁ ଦୋଷ ସେ ଘରେ ରହିଗଲା, ଯାହାଫଳରେ କି ବିନା କାରଣରେ ଘରେ ଅଶାନ୍ତି ଝଗଡ଼ାଝାଟି ଲାଗି ରହିବ। ଗୋଟିଏ ସରଳ ରେଖାରେ ଘରେ ତିନୋଟି କବାଟ ଯଦି ଦ୍ୱାର ଥିବ, ତେଣୁ ଯଦି ଟିକେ ଅଙ୍କା ବଙ୍କା ଅଛି ଚଳିବ, କିନ୍ତୁ ଯଦି ଘର କରିଦେଇଛେ କ'ଣ ଭାଙ୍ଗିଦେବା ତାଲା ବିଲ୍ଡିଂ ନା, ତାହେଲେ କ'ଣ କରିବା ନା ପ୍ରତ୍ୟହ ଆପଣ ଘର ଦୁଆର ମୁହଁରେ ଗୋଟେ ଜଳ କଳସ ପ୍ରତିଦିନ ରଖିବେ, ତା ଦେହରେ ଗୋଟେ ଫୁଲ ପକାଇଦେବେ, ଜଳ କଳସଟି ଘର ଦୁଆର ମୁହଁରେ ବାଁ ପଟେ ରଖିବେ।
ଏବଂ ଘରୁ ବାହାରକୁ ଯିବେ, ଘର ଭିତରକୁ କେତେବେଳେ ଆସିଲେ ବେଳେ ସେ କଳସକୁ ଟିକେ ଚାହିଁ ଦେଉଥିବେ। ଇଏ ବାସ୍ତୁ ଦୋଷ ନିବାରଣ ହେଇଯାଏ। ତିନୋଟି ଦୁଆର ମୁହଁ ଗୋଟିଏ ସରଳ ରେଖାରେ ଗୋଟେ ଘରେ ଥିଲେ ଏଭଳି କର୍ମ କଲେ ସେ ବାସ୍ତୁ ଦୋଷ ନିବାରଣ ହୁଏ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।